ଗଳ୍ପ କୃଷ୍ଣଚୂଡ଼ା। ମୁଁ ଛିଡ଼ା ହେଇଛି ଗୋଟେ କୃଷ୍ଣଚୂଡ଼ା ଗଛ କୋରଡ଼ରେ। ଦେଖିଲି ପେନ୍ଥାଏ କଢ଼ଫୁଲ ମିଶି ଝଡ଼ି ପଡ଼ିଲେ ମାଟି ଉପରେ। ଧୀରେ ଧୀରେ କୃଷ୍ଣଚୂଡ଼ା ପାଖୁଡ଼ାର ହାତ ଗୋଡ଼ କଅଁଳୁଛି। ହେଲେ ସେ ଖରାରେ ଜଳି ଯାଉଛି। ମାଟି ଛୁଇଁ ବି ସେ ମୁଠେ ମାଟି ପାଇଁ ବିକଳ ହେଉଛି। କେତେଟା ପାଦ ତାକୁ ମାଟିରେ ମିଶେଇବାକୁ ମକଚି ଦେଉଛନ୍ତି। ସେ କିନ୍ତୁ ସେମିତି ମାଟି ଚାହୁଁନି, ଚିତ୍କାର କରୁଛି, ମୁଁ ଗଢ଼ି ହେବା ପରି ମାଟି ଦିଅ, ମୋ ହାତ ଗୋଡ଼ ଶକ୍ତ ହେବା ଯାଏଁ ମାଟି ଦିଅ। ତାପରେ ମୁଁ ନିଜେ ଛାଇ ହେବି ମୋର ତୁମର। ତା ଆଡ଼କୁ କାହାର ଦୃଷ୍ଟି ନାହିଁ। କୃଷ୍ଣଚୂଡ଼ା କାନ୍ଦୁଛି, କଇଁ କଇଁ ହେଇ କହୁଛି, କାଲିକୁ ତ ସମସ୍ତେ ଝଡ଼ିଯିବେ, ଆଜି ମୋତେ ବଞ୍ଚିବାକୁ ଦିଅ। ବିକଳ ହେଉଛି, ମୋତେ ମାଟି ଦିଅ, ମାଟି ଦିଅ। କଅଁଳ ଗୋଡ଼ ହାତରେ ମାଟି ବିତାରୁଛି। ନିଜ ପାଇଁ ମାଟି ଗଢ଼ିବା ଆଗରୁ ସେ ଥକି ଯାଉଛି, ତା ତଣ୍ଟି ଶୁଖି ଯାଉଛି, ତା ନାଲି ରଙ୍ଗର ପାଖୁଡ଼ା କଳା ପଡ଼ିଯାଉଛି। ଶେଷକୁ କୃଷ୍ଣଚୂଡ଼ା ଶୁଖିଯାଉଛି। ମୁଁ ଚମକି ପଡ଼ିବା ଭଳି ଧଇଁ ସଇଁ ହେଇ ଉଠି ବସିଲି। ମୋ ନିଦ ଭାଙ୍ଗିଗଲା। ହେଲେ ସ୍ୱପ୍ନ ସେମିତି ଗୋଟି ଗୋଟି କରି ସ୍ପଷ୍ଟ ହେଇ ଉଠୁଥିଲା ମୋ ଆଖି ସାମ୍ନାରେ। ରୀମା ପାଣି ଆଣିଦେଲା। ମୁଁ ତଣ୍ଟି ଓଦା କରୁ କରୁ ପଚାରିଲା, କ'ଣ ସ୍ୱପ୍ନ ଦେଖିଲୁ? ନା, ସତ ସତ ଦେଖିଲି ମୁଁ ସ୍ୱପ୍ନରେ। କୃଷ୍ଣଚୂଡ଼ାର କଅଁଳ ହାତ ଗୋଡ଼। ସେ ନିଜ ପାଇଁ ମାଟି ମେଲି ପାରିବନି, ପାଣି ଛାଣି ପାରିବନି। ଆମେ ହତାଦର କଲେ ସେ ଶୁଖିଯିବ। ଶେଷରେ ଯେଉଁ ମାଟିରେ ନାଚିଥାନ୍ତା, କୁଦିଥାନ୍ତା, ସେଇ ମାଟିରେ ମିଶିଯିବ, ମରିଯିବ। ଝଡ଼ି ପଡ଼ିବାରେ ତାର ଭୁଲ କେତେ? ରୀମା ମୋତେ କୋଳକୁ ଟାଣିନେଲା, ମୁଣ୍ଡ ଥାପୁଡ଼େଇ ଶୋଇବାକୁ କହିଲା। ରୀମା ମୋର ସବୁଠୁ ଭଲ ସାଙ୍ଗ, ମୋର ଯତ୍ନ ନିଏ, ମୋ ପାଇଁ ମାଟି ଆକାଶ ଏକାଠି କରେ। ହେଲେ କୃଷ୍ଣଚୂଡ଼ାର ଭୁଲ କ'ଣ? ସେ ତ ତା ପାଇଁ ମାଟି ମାଗୁଥିଲା। ମୁଁ କଲେଜ ଯିବା ବେଳେ ଫେରିବା ବେଳେ କୃଷ୍ଣଚୂଡ଼ା ଛାଇରେ ଠିଆ ହୁଏ। ତା ମୟୂର ଚନ୍ଦ୍ରିକା କେଶର ନାଲି ପାଖୁଡ଼ା ମୋତେ ଆନମନା କରେ। ସେ ଏକା କେମିତି ଏତେ ଖରା ସହିଯାଏ? ତାଠି ଆଉଜି ପଡ଼ି ମୁଁ ସେଲ୍ଫି ନିଏ, ଛିଡ଼ା ହେଇ ଗୁପଚୁପ୍ ଖାଏ। ତା ବୋଲି ସେ ଗଛଟା କ'ଣ ମୋର? କାଲି ସେ ଝିଅଟି 5 କି ଅତି ବେଶୀରେ 6 ବର୍ଷର ହେବ। ଗୋଟେ ନାଲି ରଙ୍ଗର ଫ୍ରକ୍, ଠିକ୍ କୃଷ୍ଣଚୂଡ଼ା ରଙ୍ଗଠୁ ଅଳ୍ପ ଗାଢ଼, ଯାହାର କାନ୍ଧ ଅଣ୍ଟାରୁ ଖଣ୍ଡେ ଖଣ୍ଡେ ଓହଳି ପତାକା ଭଳି ଉଡ଼ୁଥିଲେ। ଫ୍ରକ୍ର ପଛପଟ ଚେନ୍ ଅଗକୁ ଗୋଟେ ସେଫ୍ଟି ପିନ୍ ଭିଡ଼ି ଧରିଥିଲା। ପିନ୍ଟା ବି କେମ୍ପା, କହରା ଅଲରା କେଶ, ଧୂସରିଆ ମୁହଁ ସାଙ୍ଗକୁ ମାଟି ସିଙ୍ଗାଣି ନେସି ହେଇଥିବା କପାଳଠୁ ଓଠ, ହାତରେ ଗୋଟେ ଝଡ଼ି ପଡ଼ିଥିବା କୃଷ୍ଣଚୂଡ଼ା, ଆଉ ଗଛ ମୂଳେ ସେ ବାନ୍ଧିଥିବା ଗୋଟେ ଚିରାଫଟା କନାର ପୁଡ଼ା, ପୁଳାଏ କେମ୍ପା କୁଜା ବୋଟଲ, ଯାହାକୁ ଗୋଟେଇ ଆଣି ସାଇତିଥିଲା ସବୁ ଗଳି ରାସ୍ତା କଡ଼ରୁ। ଏତକ ଦେଖିବା ପରେ ମୁଁ ଆଉ ସେଇ କୃଷ୍ଣଚୂଡ଼ା ମୂଳକୁ କେମିତି ଯାଇଥାନ୍ତି? ତଳ ଓଠକୁ ତଳକୁ ଭାଙ୍ଗି ଅଭିମାନ କରି କହିଲି ରୀମାକୁ, ଦେଖ ମୋ ଗଛ ମୂଳେ କେମିତି ଅସନା କରି ଛିଡ଼ା ହେଇଛି। ସେ ଫ୍ରକ୍ ପିନ୍ଧା ଝିଅ ତା କଥା କହୁଛି ବୋଲି ଜାଣିଗଲା ପରି ମାଡ଼ି ଆସିଲା ଆମ ଆଡ଼କୁ। ମଇଳା ରଙ୍ଗର ହାତ ପାତିଲା, ବିକଳ ହେଇ ଚାହିଁଲା ମୋ ମୁହଁକୁ। ଧୂଆଁଳିଆ ଉଜ୍ଜଳ ଆଖି ଡୋଳା, ଘଞ୍ଚ ଆଖିପତା ସାଙ୍ଗକୁ ନିରୀହ ବିକଳ ଇସାରା। ଏମାନେ ପାଟିରେ କମ୍ ଆଖିରେ ବେଶୀ କୁହନ୍ତି। ଏତିକି ବେଳେ ମୋତେ ଭିଡ଼ି ଧରି ସେ ଝିଅଟିକୁ ରୀମା କହିଲା, ଯା ଏଠୁ, କିଛି ନାହିଁ ଆମ ପାଖରେ। ମୋ ହାତ ଧରି ଟାଣି ଆଣିଲା ଦୁଇ ପାଦ ଆଗକୁ। ସେ ଝିଅଟି କିନ୍ତୁ ପୁଣି ପାଖକୁ ଲାଗି ଆସିଲା। ମୋ ଚୁନିକୁ ହାତରେ ଗୁଡ଼େଇଲା। ପୂର୍ବ ଅପେକ୍ଷା ଅଧିକ ବିକଳ ହେଇ ଚାହିଁଲା। ପୁଣି ହାତ ପାତିଲା। ଏଥର ରୀମା ଚିତ୍କାର କରି ଉଠିଲା। ବଡ଼ ବଡ଼ ଆଖି କରି କହିଲା, ଚିହ୍ନିଛୁ ମୋତେ ଏଇନେ? ଗୋଟେ ଫାର୍ସ ଲଗାଇଛନ୍ତି। ବାପା ମା ଘରେ ବସିଲେ, ୟାଙ୍କୁ ତାଲିମ ଦେଲେ, ଖଟିବେ କାହିଁ, ମାଗି ଖାଇବେ। ମୋତେ ଆଉ ନିଜକୁ କିଛି ଭୁଲ କରିନୁ ବୋଲି ଆଶ୍ୱାସନା ଦେବା ପାଇଁ କହିଲା, ଅପାତ୍ର ଦାନ ବୃଥା। ଆମେ ଫେରିଲା ବେଳକୁ ସେ ଆଉ ଗୋଟେ ଝିଅ ପାଖକୁ ଚାଲିଗଲା, କୃଷ୍ଣଚୂଡ଼ାକୁ ତଳେ ଫିଙ୍ଗି। ମୋତେ କଷ୍ଟ ହେଲା କୃଷ୍ଣଚୂଡ଼ା ପାଇଁ। ରାତିସାରା ମୁଁ କେବଳ କୃଷ୍ଣଚୂଡ଼ାକୁ ହିଁ ଝୁରିଲି, ଅଧେ ବେଳ ସ୍ୱପ୍ନରେ ଆଉ ଅଧେ ଭାବନାରେ। ମୋତେ ଲାଗୁଥିଲା ସେ ଗଛକୁ କେହି ହାଣି ଖିନଭିନ କରି ଚାଲିଛି। ତାର ପାଖୁଡ଼ା ସବୁ କଇଁ କଇଁ ହେଇ କାନ୍ଦୁଛନ୍ତି, ଝଡ଼ି ପଡ଼ୁଛନ୍ତି। ସବୁ ପାଇଁ ମୁଁ ହିଁ ଦାୟୀ।
ମୋତେ ଭୀଷଣ କଷ୍ଟ ହେଲା। ମୁଁ ସକାଳୁ କ୍ଲାସ୍ ଟାଇମ୍ର ଅଧଘଣ୍ଟା ଆଗରୁ ବାହାରି ଆସିଲି କଲେଜ। ଅନର୍ସ କ୍ଲାସ୍ ମିସ୍ କଲି। ତଥାପି ସେ ଝିଅଟି ଦେଖାଗଲାନି। ମନ ଭାଙ୍ଗି ଫେରିବାକୁ ବୁଲି ପଡ଼ିବା ବେଳକୁ ଦେଖିଲି କଲେଜ ଆଗରୁ ସେଇ ଏକା ରଙ୍ଗର ଫ୍ରକ୍ ପିନ୍ଧା ଝିଅଟି ଇଟା କାଢ଼ୁଛି। ସିକ୍ୟୁରିଟିକୁ ଏ ଝିଅଟି କହୁ କହୁ ହିଁ ସେ ଆରମ୍ଭ କରିସାରିଥିଲା। କଲେଜ ଛୁଆଙ୍କୁ ହଇରାଣ କରୁଥିଲା। ଡାକି ଆଣି ଏଇଠି ଲଗେଇଛି। ଖଣ୍ଡି ଇଟା କେଇଟା କାଢ଼ିଦେବା ପରେ ଟଙ୍କା 10ଟା ଦେଇଦେବି। ସିକ୍ୟୁରିଟିକୁ ଗାଡ଼େଇ ଚାହିଁ ଝିଅଟିର ହାତ ଧରି ଉଠେଇ ଆଣିଲି ମୁଁ। କାଲି ଅପେକ୍ଷା ବେଶୀ ବିକଳ ହେଇ ସେ ପେଟ ପିଠିରେ ହାତ ବୁଲେଇ ହାତ ମେଲିଲା ମୋ ଆଡ଼କୁ। ମୁଁ ଝଟ କରି ପଛକୁ ଘୁଞ୍ଚିଗଲି ତା ହାତ ଦେଖୁ ଦେଖୁ। ଏ ଦୁଇଟା ଫୋଟକା ତ କାଲି ନଥିଲା ତା ହାତରେ। ଠା ଠା ଫୋଟକାକୁ ଚାହିଁ ତା ହାତକୁ କେଇଟା ଖୁଚୁରା ବଢ଼େଇ ଦେବା ବେଳେ ମୁଁ ଅନ୍ୟମନସ୍କରେ କହି ଉଠିଲି, କୃଷ୍ଣଚୂଡ଼ା। ସେ ନଇଁ ପଡ଼ି ତଳୁ ପୁଳାଏ ମାଟି ସହ କେଇଟା ପାଖୁଡ଼ା ଆମ୍ପୁଡ଼ି ଆଣି ମୋ ଆଡ଼କୁ ବଢ଼େଇ ଦେଇ ପଚାରିଲା, ଏଇ କୃଷ୍ଣଚୂଡ଼ା? ନମସ୍କାର, ଧନ୍ୟବାଦ।